Hi dear learners, welcome back to Bagdev Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଏକ ସେଟ୍କୁ ଅଭ୍ୟାସ କରିବା। ତେଣୁ ଏହି ସାମ୍ପଲ୍ ପେପରରେ ଆମେ ଯେଉଁ କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ କରିବା, ଏହି ଢାଞ୍ଚାରେ ତୁମର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ତୁମେ ଦେଖିବ, ଏଇ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏଇ ଭିତରୁ ମଧ୍ୟ କେତୋଟି କୋଶ୍ଚିନ୍ ତୁମ ପରୀକ୍ଷାରେ ଡାଇରେକ୍ଟ ପଡ଼ିଥିବ। ତୁମେ ଧ୍ୟାନର ସହିତ କ୍ଲାସଟିକୁ ଦେଖ, ଯାହାଦ୍ୱାରା ତୁମେ ଭଲ ମାର୍କ ସ୍କୋର କରିପାରିବ। ବୁଝିଗଲ ସମସ୍ତେ? ସେ ଚାଲ ଏକ ନମ୍ବର ଦେଖିବା। ଏକ ନମ୍ବର ଦେଲା, Swami's father was looking over the newspaper dash. ନା ଲୁକିଂ କ'ଣ ଏଟା ନା under a hall lamp. Swami's father was looking over the newspaper under a hall lamp. ଗୋଟେ ହଲ୍ ଲ୍ୟାମ୍ପ ତଳେ ସ୍ୱାମୀର ବାପା ନ୍ୟୁଜ୍ ପେପରକୁ ଚାହିଁଥିଲେ ବା ଦେଖୁଥିଲେ। ତାପରେ ଦେଖ next question, the news that father told Swami was about dash. ତାହେଲେ ସେ ଯେଉଁ ନ୍ୟୁଜ୍ଟା ଥିଲା, ସେ ନ୍ୟୁଜ୍ଟା ତା ବାପା ସ୍ୱାମୀକୁ କହିଲେ ଯେ ସେଟା କେଉଁ ନ୍ୟୁଜ୍ ଥିଲା ନା ସେଇ ନ୍ୟୁଜ୍ଟା ଥିଲା the bravery of a village lad. ଗୋଟେ ଭିଲେଜ୍ ଲ୍ୟାଡ୍ର ସାହସିକତା ଉପରେ ସେଇ ନ୍ୟୁଜ୍ଟା ଥିଲା। ତିନି number, the village lad stayed in the tree for dash before he was rescued. ନା half a day. The village lad stayed, ସେଇ ଭିଲେଜ୍ ଲ୍ୟାଡ୍ ଜଣକ ରହିଥିଲା ସେଇ ଗଛ ଉପରେ ଅଧା ଦିନ ବିଫୋର he was rescued. ସେ ରେସ୍କ୍ୟୁ ହେବା ପୂର୍ବରୁ ସେ ଅଧା ଦିନ ସେଇ ଗଛ ଉପରେ ହିଁ ସେ ଥିଲା। ଚାରି ନମ୍ବର ଦେଖ, at last Swami got up as father asked him to do so far for the dash. କ'ଣ ହବ ଏଇଟା ନା fourth time. At last Swami got up as father asked him to do so for the fourth time. ଚତୁର୍ଥ ଥର ସ୍ୱାମୀ ଉଠିଲା as father asked him to do so. ବୁଝିହେଲା? ତାପରେ ଦେଖ ପାଞ୍ଚ number, Swami became desperate when dash. ସ୍ୱାମୀ କେତେବେଳେ ଡିସ୍ପେରେଟ୍ ହୋଇଗଲା ବା ସ୍ୱାମୀ କେତେବେଳେ ଡିସ୍ପେରେଟ୍ ହେଇଗଲା? ଯେତେବେଳେ he lay gazing at in horror. ବୁଝିହେଲା? ତା ଦେଖ next question, who spat blood because the devil slapped his cheek? କିଏ ସ୍ପାଟ୍ କଲା ବ୍ଲଡକୁ ଯେହେତୁ ଡେଭିଲ୍ ସ୍ଲାପ୍ଡ his ଚିକ୍? କ'ଣ ଏଇଟା ନା ମୁନି ସ୍ୱାମୀ ଫାଦର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ସାତ number, the Road Safety Week is celebrated dash. ତାହେଲେ ରୋଡ୍ ସେଫ୍ଟି ୱିକ୍ କେବେ ସେଲିବ୍ରେଟ୍ କରାଯାଏ ନା across all major cities of India. ଓହୋ, କେବେ ନୁହଁ, the Road Safety Week is celebrated dash କେଉଁଠାରେ ପାଳନ କରାଯାଏ ନା across all major cities of India. ଆମ ଭାରତର ସବୁ ମାନେ ବଡ଼ ବଡ଼ ସହରରେ ରୋଡ୍ ସେଫ୍ଟି ୱିକ୍ ପାଳନ କରାଯାଏ। ତାପରେ ଦେଖ ଆଠ number, what was the reason of Kalam's death? ତାହେଲେ କାଲାମଙ୍କର ମୃତ୍ୟୁର କାରଣ କ'ଣ ଥିଲା? ମୃତ୍ୟୁର କାରଣ ଥିଲା ଏ ମ୍ୟାସିଭ୍ କାର୍ଡିଆକ୍ ଆରେଷ୍ଟ। ନଅ ନମ୍ବର ଦେଖ, Mrs Bethy kept the photograph of her son Frankie neatly in dash. Mrs Bethy ତାଙ୍କ ପୁଅ ଫ୍ରାଙ୍କିର ଫଟୋଗ୍ରାଫଟିକୁ କେଉଁଠାରେ ନିଟଲି ରଖିଥିଲେ ନା ଆନ୍ ଏନଭଲପ୍, ଗୋଟେ ଲଫାପାରେ। ଏନଭଲପ୍ ମିନ୍ସ କ'ଣ? ଲଫାପା, ଯେଉଁ ଚିଠି ଦେଉଛେ ବୁଝିଲ, ପୁରେଇକି ଯେଉଁ ଇଏ ଭିତରେ ତାକୁ କହନ୍ତି ଲଫାପା। 10 ନମ୍ବର ଦେଖ, Janaki prove that to be handicapped is dash. Janaki prove କଲା ଯେ handicap not a bar to success. Handicap ଗୋଟେ ସକ୍ସେସ୍ ପାଇଁ ଗୋଟେ ବାର ନୁହେଁ, ବୁଝିଲ, ବା ଗୋଟେ ପ୍ରତିବନ୍ଧକ ନୁହେଁ ବୋଲି ଜାନକୀ ପ୍ରମାଣ କରି ଦେଖେଇଦେଲା। ବୁଝିପାରିଲ? ତାହେଲେ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ସମସ୍ତେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ଏଇ ସେଟ୍ ଗୁଡ଼ାକ, ଏଇ ଭିତରୁ ହିଁ ତୁମର ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ବୁଝିଲ? କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ। ତାପରେ ଦେଖ 11 number, the poem Nine Gold Medal is or an dash poem. Nine Gold ମେଡାଲଟା କୋଉ ପୋଏମ୍ ଗୋଟେ ନା ଗୋଟେ ଇନ୍ସପିରେସନାଲ ପୋଏମ୍। ଏଇଟା ଗୋଟେ ଇନ୍ସପିରେସନ୍ କରେ ବା ମୋଟିଭେଟ୍ କରେ। The event was a dash run, dash dash run. ନା the event was a 100 yard dash run. ସେଟା ଗୋଟେ 100 ୟାର୍ଡର ଡ୍ୟାସ୍ ରନ୍ ଥିଲା ସେ ଇଭେଣ୍ଟଟା। 13 ନମ୍ବର ଦେଖ, dash means people appreciating something by standing and encouraging. କ'ଣ ହବ ନା ଓଭେସନ୍।
Ovation means people appreciating something by standing and encouraging. ତାପରେ ଦେଖ 14 number, all the athletes in the Special Olympic were dash athletes. ଏଟା ହେବ differently abled. All the athletes in the Special Olympic were differently abled athletes. ସେମାନେ ସବୁ ଡିଫରେଣ୍ଟ ଏବଲ୍ଡ, ବୁଝିଲ, ମାନେ କିଛି ଅଲଗା ଅଲଗା ସାମର୍ଥ୍ୟ ଥିବା ଆଥଲେଟ୍ ଥିଲେ। ତାପରେ ଦେଖ 15 number, all the athletes had dash hard to complete in the game. କ'ଣ ହେବ ଏଟା ନା ଟ୍ରେଣ୍ଡ। ଅଲ୍ the athlete, ସବୁ ଆଥଲେଟ୍ ମାନେ ବା ସବୁ ଖେଳାଳି ମାନେ ଟ୍ରେନିଂ ନେଇଥିଲେ, ବହୁତ କଠିନ ଟ୍ରେନିଂ ନେଇଥିଲେ, ଯାହାଦ୍ୱାରା ସେମାନେ ଗେମ୍ଟାକୁ କମ୍ପ୍ଲିଟ୍ କରିପାରିଲେ। I am monarch of all, I survey, who is I refers to here? ତାହେଲେ I am monarch of all, ତାହେଲେ ଏଠାରେ ଆଇଟା କାହାକୁ ରେଫର କରୁଛି ନା ଏଠାରେ ଆଇଟା ଆଲେକ୍ଜାଣ୍ଡର ସେଲକ୍ରିକକୁ ରେଫର କରୁଛି, ବୁଝିପାରିଲ? ତାପରେ ଦେଖିବା ଧର ଆମେ ନେକ୍ସଟ କ୍ୱେଶ୍ଚିନ୍ 17 number, the beasts dash over the plain. କ'ଣ ହେବ ଏଇଟା? The beast dash over the plain ହେବ, ଏଟା ହେବ roam. The beast roam over the plain. Alexander Selkirk requested the wind to bring dash. ତାହେଲେ ଆଲେକ୍ଜାଣ୍ଡର ସେଲକ୍ରିକ୍ ରିକ୍ୱେଷ୍ଟ କରନ୍ତି ପବନକୁ କ'ଣ ଦେବା ପାଇଁ ନା a good news of the native place. Native ପ୍ଲେସ୍ର ଗୋଟେ ଭଲ ଖବର ଦେବା ପାଇଁ ଆଲେକ୍ଜାଣ୍ଡର ସେଲକ୍ରିକ୍ ରିକ୍ୱେଷ୍ଟ କରନ୍ତି ପବନକୁ। ତାପରେ ଦେଖ 19 number, in the poem Alexander Selkirk the word reconciles means dash. Alexander Selkirk ପୋଏମ୍ରେ ରିକନସାଇଲ୍ର ଅର୍ଥ କ'ଣ? ରିକନସାଇଲ୍ର ଅର୍ଥ ହେଉଛି ବ୍ରିଙ୍ଗସ୍ ଇନଟୁ ହାରମୋନି। ମନେ ରଖ, ତାର ଅର୍ଥ ହେଲା ବ୍ରିଙ୍ଗସ୍ ଇନଟୁ ହାରମୋନି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 20 number, Selkirk lives on God dash ନା Selkirk lives on God to remove his plight. ହେଲେ 21 ନମ୍ବର କହିବା ପୂର୍ବରୁ ଗୋଟେ କଥାଟା ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ ସେମାନେ ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦିଅ। ପ୍ଲେ ଷ୍ଟୋରରେ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ଆପ୍ଲିକେସନଟି ମିଳିଯିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ସେଇ ଆପ୍ଲିକେସନ ମୁଁ ଲିଙ୍କ୍ ଦେଇଛି। ତାହେଲେ ଏବେ ତ ତୁମର ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ। ତେଣୁ ଦଶମ ଶ୍ରେଣୀ ହେଲା ପରେ ଯଦି ତୁମେ ଘରେ ବସିକି କମ୍ପ୍ଲିଟ୍ ମ୍ୟାଥ ମାନେ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ଭିଡ଼ିଓ କୋର୍ସ ମାନେ ଅନଲାଇନ୍ ପାଠ ପଢ଼ିବାକୁ ଚାହୁଁଛ ପୁଣି ଲାଇଭ୍, ତାହେଲେ ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ ଏବଂ ସୋମବାରରୁ ଶୁକ୍ରବାର ରାତି 7ଟାରେ ରେଗୁଲାର କ୍ଲାସ୍ ହେବ ଏବଂ ଏଇଟା ଗୋଟେ live class, regular live class ହେବ। ଏବଂ ଏଇ କୋର୍ସର ଫି ରହିଛି 1000 ଟଙ୍କା, କିନ୍ତୁ ଯେଉଁ ପିଲାମାନେ 15 ଜୁନ୍ ଭିତରେ ଏଇ କୋର୍ସରେ ଜଏନ୍ ହେବେ ସେମାନଙ୍କୁ ଏହି କୋର୍ସଟି 900 ଟଙ୍କାରେ ମିଳିଯିବ। ତାହେଲେ ଯଦି ତୁମେ 900କୁ 12 ହରିବ ତାହେଲେ ତୁମର 75 ପଡ଼ିଲା, ଅର୍ଥାତ୍ ମାସକୁ ତୁମକୁ 75 ଟଙ୍କା ଲେଖେ ପଡ଼ିଲା। ଏବଂ ତୁମେ ଏଠାରେ ତୁମକୁ ବେଶୀ କନସେପ୍ଟ ପଢ଼ାଯିବ, ତାପରେ ପୁଣି ଏକ୍ଜାମ୍ପଲ୍ସ ପଢ଼ାଯିବ, ଏହାପରେ ତୁମର ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ପଢ଼ାଯିବ, ଭୋକାବୁଲାରୀ ମଧ୍ୟ ପଢ଼ାଯିବ ଇଂଲିଶ ଗୁଡ଼ାକରେ, ବୁଝିଲ? ତେଣୁ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାର ସବୁ ବହି ଯାହା ବି ଅଛି ପଢ଼ାଯିବ, ତା ସହିତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ବି ପଢ଼ାଯିବ, ଅତିରିକ୍ତ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ାଯିବ। କିନ୍ତୁ ବହୁତ କିଛି ରହିଛି ଯାହାକି ଏ କୋର୍ସରେ ତୁମକୁ ପଢ଼ାଯିବ, ବୁଝିଲ? ସବୁ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାର ଉପରେ, ବୁଝିପାରିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏ କୋର୍ସରେ ଜଏନ୍ ହେଇପାରିବ, ଲିମିଟେଡ଼ ସିଟ୍ସ ଅଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତୁମ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇକି ତୁମେ ଜଏନ୍ ହେଇପାରିବ। ଏବଂ ଆଉ ଗୋଟେ ପ୍ରଶ୍ନ ଥିବ ପିଲାମାନଙ୍କ ମନରେ ଯେ ସାର୍ ଯଦି ଆମେ ଏଇ କୋର୍ସରେ ଜଏନ୍ ହେବୁ ତାହେଲେ ଆମକୁ ଗଣିତ ଆଉ ଇଂଲିଶର କୌଣସି ଟ୍ୟୁସନ୍ ନେବାକୁ ପଡ଼ିବ କି? ଦେଖ, ଯଦି ତୁମେ ଏଇ କୋର୍ସରେ ଜଏନ୍ ହେଉଛ ତାହେଲେ ତୁମକୁ ଆଉ ଅଫଲାଇନ୍ରେ କୌଣସି ଟ୍ୟୁସନ୍ ନେବାର ଆବଶ୍ୟକତା ନାହିଁ, ବୁଝିପାରିଲ? ତୁମେ ମୋତେ ଯଦି 2 ଘଣ୍ଟା ଦେବ, ମୁଁ ତୁମକୁ ଏତିକି କଥା ଦେଉଛି, ଇଂଲିଶରେ 100% ରେଜଲ୍ଟ ଆଉ ଗଣିତରେ 100% ରେଜଲ୍ଟ ଦେବା ଦାୟିତ୍ୱ ହେଉଛି ମୋର। ତୁମେ କ୍ଲାସ୍ ଦେଖିବ ଏବଂ କ୍ଲାସ୍ ଦେଖି ସାରିଲା ପରେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା କେବଳ ନିଜେ ଟିକେ ତାଙ୍କୁ ପଢ଼ିବ ଏବଂ ପ୍ରାକ୍ଟିସ୍ କରିବ, ଏତିକି ଡେ, ବୁଝିଲ? ପ୍ରତିଦିନ ମୋତେ 2 ଘଣ୍ଟା ସମୟ ଦିଅ, ମୁଁ ତୁମକୁ ଏତିକି କହୁଛି, 100% ରେଜଲ୍ଟ ଆରାମରେ ହେବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛି ଏଇ କୋର୍ସରେ ଜଏନ୍ ହେବା ପାଇଁ, ତୁମେ ତୁମ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇକି ଏଇ କୋର୍ସରେ ଜଏନ୍ ହେଇପାରିବ। ତେଣୁ ଲିମିଟେଡ଼ ସିଟ୍ସ ଅଛି ଏବଂ ପିଲାମାନେ ଜଏନ୍ ହେଇସାରିଲା ପରେ ଏ କୋର୍ସ ଆଉ ତୁମେ ଜଏନ୍ ହେଇପାରିବ ନାହିଁ, ବୁଝିପାରିଲ? ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ ଯେତେବେଳେ 25 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେବ, 25 ତାରିଖରୁ ତୁମେ ଜଏନ୍ ହେଇପାରିବ, ବୁଝିପାରିଲ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 21 number, Amu was a girl of dash years old. ଅମୁକୁ କେତେ ବର୍ଷ ନା ଅମୁ ଗୋଟେ ଝିଅ ଯାହାକୁ କି 10 ବର୍ଷ ଅଟେ, ବୁଝିପାରିଲ? ତାପରେ ଦେଖ 22 ନମ୍ବର, The story The First Step is based on the slogan dash. The story This First Step is based on the slogan "Education for all". A slogan ଉପରେ the first step best, ବୁଝିଲ? ତାପରେ 23 number, the name of the new owner was dash. New ଓନରଙ୍କର ନାମ କ'ଣ ଥିଲା? ନ୍ୟୁ ଓନରଙ୍କର ନାମ ଥିଲା ମିସେସ୍ ମୋହନ। ତାପରେ ଦେଖ 24 number, Mrs Mohan decided to start a school for dash. Mrs Mohan decided to start a school for unfortunate girls like Amu. Mrs Mohan decide କଲେ ଗୋଟେ ସ୍କୁଲକୁ ଷ୍ଟାର୍ଟ କରିବା ପାଇଁ, କ'ଣ ପାଇଁ ନା for unfortunate girls like Amu. Amu ଭଳିଆ ଅନଫର୍ଚୁନେଟ୍ ଗାର୍ଲମାନଙ୍କ ପାଇଁ ସେ ଗୋଟେ ସ୍କୁଲଟେ ଷ୍ଟାର୍ଟ କରିବେ ବୋଲି ଡିସାଇଡ୍ କରିଥିଲେ। What about me? Here me stands for dash. ହେଲେ what about me, ଏଠାରେ ମିଟା କୋଉଥିପାଇଁ ଠିଆ ହେଇଛି ନା ଏଇଟା ଏଠାରେ ମିଟା ଅମୁ ପାଇଁ ଠିଆ ହେଇଛି, ବୁଝିଲ? ତା ଦେଖ 26 number, what plans did Mrs Mohan take for Amu's education? ତାହେଲେ ମିସେସ୍ ମୋହନ ଅମୁର ଏଜୁକେସନ୍ ପାଇଁ କ'ଣ ପ୍ଲାନିଂ ସବୁ କରିଥିଲେ ନା she would teach Amu in her own house. She would teach Amu, ଅର୍ଥାତ୍ Mrs Mohan will teach Amu in her own house, ଅର୍ଥାତ୍ ନିଜ ଘରେ ସେ ଅମୁକୁ ପଢ଼ାଇବେ ବୋଲି ସେ ପ୍ଲାନିଂ କରିଥିଲେ। ତାପରେ ଦେଖ 27 number, the unhappy incident kept Gobinda Maharana dash. ନା ସେଇ ଯେଉଁ ଅନହାପି ଇନସିଡେଣ୍ଟଟା ଗୋବିନ୍ଦ ମହାରଣାକୁ କ'ଣ କଲା ନା ଗୋବିନ୍ଦ ମହାରଣାକୁ ବଦରିଂ କରିଦେଲା। 28 number, you must be tired working with a break. Who is the speaker here? ତାହେଲେ ତୁମେ you must be tired working without a break, ତୁମେ ବୋଧହୁଏ ନିଶ୍ଚିତ ଭାବରେ ଥକି ଯାଇଥିବ ଯେହେତୁ କୌଣସି ମାନେ ବ୍ରେକ୍ ନେଇନାହ। ତାହେଲେ who is the speaker here? ଏଠାରେ କିଏ କହୁଛନ୍ତି ଏ କଥାଟା ନା ଏଇ କଥା କହୁଛନ୍ତି ଏଠାରେ ଯୋଉ ଗୋବିନ୍ଦ ମହାରଣାର ସ୍ତ୍ରୀ, ବୁଝିଲା? ତା ଦେଖ 29 number, how did you get here child? The man asked dash. ନା how did you get here child? The man asked worriedly. Worry ହେଇକି ଏ କଥା ସେ ପଚାରିଲେ। The child was wearing a dash turban. The child was wearing a yellow turban. ବୁଝିପାରିଲେ ସମସ୍ତେ? ତାହେଲେ ଏହି କ୍ଲାସଟିକୁ ଏଠାରେ ଆମେ ଏଣ୍ଡ କରିଦେବା। ଏହି କ୍ଲାସରେ ଆମେ ସେଟ୍ ୱାନ୍ର ଟୋଟାଲ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଇଂଲିଶର ଏମସିକ୍ୟୁ ଗୁଡ଼ାକ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସରେ ଆମେ 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ପାର୍ଟ ଟୁରେ ଆମେ ଇଂଲିଶ ଗ୍ରାମାରର ଏମସିକ୍ୟୁ ଗୁଡ଼ାକୁ ଡିସ୍କସନ୍ କରିବା। ତେଣୁ ଆଉଥରେ କହିଦେଉଛି, ଏହି ପାଟର୍ନରେ ତୁମର ଏକ୍ଜାମ୍ ଗୋଟେ କୋଶ୍ଚିନ୍ ଆସିବ ଏବଂ ଦେଖିବ ଏଇ ଯେଉଁ ସାମ୍ପଲ୍ ପେପର ଡିସ୍କସନ୍ କରୁଛେ ବା ଏଇ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରୁଛେ, ଏ ସେଟ୍ଟିକୁ, ଏହି ସେଟ୍ ଭିତରୁ ଦେଖିବ କିଛି କୋଶ୍ଚିନ୍ ତୁମକୁ ଡାଇରେକ୍ଟ ପରୀକ୍ଷାରେ ଦେଖିବାକୁ ମିଳିବ। ତେଣୁ ଏଭଳି ପାଞ୍ଚଟି ମୁଁ ସେଟ୍ ଆଣିବି। ତେଣୁ ଏ ପାଞ୍ଚଟି ସେଟ୍କୁ ଭଲ ଭାବେ ମୁଖସ୍ଥ କରିକି ପ୍ରାକ୍ଟିସ୍ କରି ଯାଅ, ଯାହାଦ୍ୱାରା ତୁମର ଭଲ ରେଜଲ୍ଟ ହେବ, ବୁଝିପାରିଲ? ତାହେଲେ ଏଥିସହିତ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ତୁମ ପ୍ୟାରେଣ୍ଟଙ୍କ ସହିତ କଥା ହେବ ଏବଂ କଥା ହେଇକି ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସ ତୁମର ଷ୍ଟାର୍ଟ ହେଇଯିବ ଆଡ଼ମିସନ୍ 25 ଏପ୍ରିଲ, ବୁଝିପାରିଲ ସମସ୍ତେ? ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।